ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ ସୃଜନିକା ଶବ୍ଦ ହୃଦୟର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗଳ୍ପଟିଏ। ଗଳ୍ପଟିକୁ ଲେଖିଛନ୍ତି ପ୍ରଫୁଲ୍ଲ ବାରିକ, ଚାନ୍ଦବାଲି, ଭଦ୍ରକରୁ। ଗଳ୍ପର ଶୀର୍ଷକ ହେଉଛି ଗୋଳା ବାହାରେ ଜୀବନ। ଆସନ୍ତୁ ଶୁଣିବା ଗଳ୍ପଟି। ଲୋକ ଅଛନ୍ତି, କେବେ ବି ଗୋଳା ଛାଡ଼ନ୍ତିନି ଜୀବନରେ। ସେମାନଙ୍କ ଇଚ୍ଛା ଗୋଳାରେ ସଦା ଗଡ଼ୁଥାଉ ଜୀବନ। ଗୋଳା ବାହାରକୁ ଯିବାକୁ ନା ଥାଏ ମନରେ ସାହସ, ନା ଶରୀରରେ ଶକ୍ତି। ଆଉ କିଛି ଅଛନ୍ତି, ଜମା ଚାହାନ୍ତିନି ଗୋଳାରେ ଯିବାକୁ। କିଛି ନୂଆ ଅନୁଭବ, ନୂଆ ଅଭିଜ୍ଞତାର ଉପଲବ୍ଧି ପାଇଁ ସେମାନଙ୍କ ଗନ୍ତବ୍ୟ ସର୍ବଦା ଗୋଳା ବାହାରେ। ଆସୁ ପଛେ ରାସ୍ତାରେ ହିମାଳୟ, ଗିରି ଲଙ୍ଘିବାର ଅଭିଜ୍ଞତା ତ ହେବ। ଗୋଳାରେ ଜୀବନ ସେମାନଙ୍କ ମତରେ ସମତଳ ଭୂଇଁରେ ବହମାନ ନଦୀ। ଗୋଳା ବାହାର ଜୀବନ ଜଙ୍ଗଲର ଝରଣା। ଝରଣାର ଫୁର୍ତ୍ତି ନଥାଏ ନଦୀରେ। ସାଗରିକା ସମ୍ପୂର୍ଣ୍ଣ ନିଆରା ଚରିତ୍ରର। ତାର ରୁଚି ସର୍ବଦା କିଛି ନୂଆର ସନ୍ଧାନ। ସେଥିପାଇଁ ରାସ୍ତାରୁ ଅରାସ୍ତା ମାଡ଼ିବା ତା ଝିଅବେଳୁ ଅଭ୍ୟାସ। ଏ ଅଭ୍ୟାସ ବରଂ ବଢ଼ି ଚାଲିଛି ବୟସ ଅନୁପାତରେ। ପରିଣାମ ନିର୍ବିଚାରରେ ସେ ଆପଣେଇ ନିଏ ଅରାସ୍ତାକୁ ରାସ୍ତା ଥାଉ ଥାଉ। ଝିଅଟା ହେଇ ତା ଦୁଃସାହସକୁ ବିରୋଧ କଲେ ବି ଅନ୍ୟମାନେ, ସିଏ ଥାଏ ନଛୋଡ଼ବନ୍ଧା ଏବଂ ଦେଖେ ପରେ ଅରାସ୍ତା ହୋଇଯାଏ ରାସ୍ତା ତା ପାଇଁ। ସେ ରାସ୍ତାକୁ କେହି ତା'ପରେ ଓହ୍ଲାନ୍ତି କି ନାହିଁ ସେ ଦେଖେନା। ରାସ୍ତାରେ ଯେ ଯାଇନି ତା ନୁହେଁ, ଯାଇ ହେଇଛି ଅଣନିଶ୍ୱାସୀ। ଫେରିଆସିଛି ତା ଇପ୍ସିତ ସ୍ଥାନକୁ। ସଫ୍ଟୱେୟାର ଇଞ୍ଜିନିୟର ସୁଶାନ୍ତଙ୍କୁ ବାହା ହେବା ପରେ ମନରେ ପୁଳାଏ ରୋମାଞ୍ଚ ଓ ଆଖିରେ ସବୁଜ ସୁରମାରୁ ଧାରେ ନାଇ ଯାଇଥିଲା ବାଙ୍ଗାଲୋର। ନୂଆ ଜୀବନରେ ନୂଆ ସଂସାର ରଚିବାର କୌତୁକିଆ ନିଶା ମାସ ଦୁଇ ତିନିଟାରେ ଉତୁରିଗଲା ମନରୁ। ବିରାଟ ଟାୱାରର 12 ଫ୍ଲୋରରେ 2 ବିଆର୍ ଫ୍ଲାଟ୍ର ଚାରିକାନ୍ଥ ଭିତରେ ସାରାଦିନ ବନ୍ଦିନୀଟିଏ। ଘର ତ ନୁହେଁ, ଅୟସର ଅଣସର। ସେଠି କ'ଣ ରହିପାରେ ମଣିଷ ନା ବିତାଇପାରେ ଜୀବନ ପରି ଜୀବନଟିଏ। ପିଞ୍ଜରାବଦ୍ଧ ପକ୍ଷିଣୀ ପରି ଛାଟିପିଟି ହୋଇ ମୁକ୍ତ ହୋଇଥିଲା ବହୁ କଷ୍ଟରେ ସୁଶାନ୍ତ ସହମତିରେ। ପ୍ରଥମେ ପ୍ରଥମେ ସୁଶାନ୍ତ ଆଶ୍ଚର୍ଯ୍ୟ ହେଲା ଗାଁକୁ ଫେରିବା ପ୍ରସ୍ତାବ ଶୁଣି। ସହରରେ ଜନ୍ମି ବଢ଼ି ପଢ଼ି ଗାଁ ସମ୍ପର୍କରେ ଅନଭିଜ୍ଞ କେମିତି ରହିବ ଗାଁରେ? ସାଗରିକା ଆଉ ଗୋଟିଏ କଥା ସାମ୍ନାକୁ ଆଣିଥିଲା, ସେ ହେଲେ ଶାଶୁ। ଆନତ ବୟସରେ ତାଙ୍କ ଏକାକିତ୍ୱ ତା ସହ୍ୟ ବାହାରେ। ଅନ୍ୟାୟ ହେବ ଏଠି ଅୟସ କରିବା। ସାଗରିକାର ଉଭୟ କାରଣ ଅକାଟ୍ୟ ଥିଲା ସୁଶାନ୍ତ ପାଇଁ। ବାଧ୍ୟ ହୋଇଥିଲା ଛାଡ଼ିବାକୁ। ସାଗରିକା ଫେରିଥିଲା ଗାଁକୁ ସ୍ମାର୍ଟ ସିଟି ବାଙ୍ଗାଲୋର ଛାଡ଼ି। ଗାଁରେ ପହଞ୍ଚି ସାଗରିକା ପୁଳେ ପବନ ପିଇଲା, ଯୋଉ ପବନ ପାଇନଥିଲା ବାଙ୍ଗାଲୋରରେ। ତାକୁ ହାଲକା ଲାଗିଲା। ବିବାହର ଦିନ କେଇଟାରେ ଘର ଛାଡ଼ିଥିଲା। ଭଲକି ନଜର କରିନଥିଲା ନା ଗାଁକୁ ନା ଘର ପରିବେଶକୁ। ଗାଁ ସମ୍ପର୍କରେ ଅଭିଜ୍ଞତା ନଥିଲେ ବି ଶୁଣି ଓ ପଢ଼ି ଚାହୁଁଥିଲା ସୁଯୋଗଟିଏ ସାଉଁଟିବାକୁ ଗାଁରେ ରହିବାର। ଈଶ୍ୱର ବୁଝିଦେଇଛନ୍ତି। ସାଗରିକା ଆତ୍ମହରା ହେଲା ଗାଁ ପରିବେଶ ପାଇ। ଆତ୍ମହରା ହେଲା ଘର ଚଉପାଶ ଦୃଶ୍ୟରେ। ଛାତକୁ ଯାଏ ଲୁଗା ଶୁଖେଇ। ଘର ପାଖ ଆମ୍ବ ଗଛର ଡାଳ ନଇଁ ଆସିଛି ଛାତ ଉପରକୁ। ବସନ୍ତରେ ଆସେ ବଉଳ, ପେନ୍ଥା ପେନ୍ଥା ନାଲି ବଉଳ। ଚଅଁର ବିଞ୍ଚୁଥିବା ଦକ୍ଷିଣା ପବନରେ ବାସ୍ନା ଚରିଯାଉଥିବ ଗୋଟା ଛାତ। ପଛକୁ ପଛ ଆସିବ କଷି ଏବଂ ଦିନ କେଇଟାରେ ଆମ୍ବ ବଢ଼ି ଖରାରେ ପାଚି ପଡ଼ୁଥିବ ଟୁପଟାପ ଛାତରେ। ନିଇତି ଲୁଗା ଶୁଖେଇ ଫେରିବା ବେଳେ ହାତରେ ଧରି ଆସୁଥିବ ଯୋଡ଼େ ଚାରିଟା ପାଚିଲା ଆମ୍ବ। ବାରିରେ ଜାତି ଜାତିକା ଅନ୍ୟାନ୍ୟ ଗଛ। ଭିଡ଼ରେ ଅନ୍ଧାର ଦିନରେ ବି ମନ କରି ବି ସିଆଡ଼େ ଯିବାର ସାହସ କରିନି। ଅଗଣା ବାହାରେ ବିରାଟ କଦମ୍ବ ଗଛ। ବର୍ଷାଦିନେ ସବୁଜ ପତ୍ର ଗହଳିରେ ନାଲି ନାଲି ଗୋଲ ଗୋଲ କଦମ୍ବ ଫୁଲ। ପକ୍ଷୀମାନଙ୍କର ଲାଗେ ମେଳା ସଞ୍ଜଯାକେ। ପଡ଼ୋଶୀ ଅଡ଼ୋଶୀଙ୍କ ଧାଡ଼ି ଦିନସାରା। କେତେ କଥା, କେତେ ଖବର ଗାଁର ତାଙ୍କ ମୁହଁରୁ। ସାଗରିକାର ସମୟ କୋଉ ବାଟେ ଯାଏ ଜାଣିପାରେନା।
ନିତି ସକାଳ ଆସେ ନୂଆ ରୂପ, ନୂଆ ରଙ୍ଗରେ, ନୂଆ ଭେଟି ନେଇ ତା ପାଇଁ। ଅପେକ୍ଷାରେ ଥାଏ ସିଏ। ପ୍ରତିଦିନ ସନ୍ଧ୍ୟାରେ ଫୋନରେ କଥା ହୁଅନ୍ତି ସୁଶାନ୍ତ। ସାଗରିକାର ପ୍ରଗଳ୍ଭତାରେ ଆଚମ୍ବିତ ହୁଏ ସୁଶାନ୍ତ। ଭାବିପାରେନା ସହରର ମଣିଷଟା କେମିତି ଆପଣେଇ ପାରୁଛି ଗାଁକୁ, ପୁଣି ଏ ବୟସରେ ସ୍ୱାମୀଠୁ ଦୂରେଇ। ଯିଏ ଶୁଣିବ ବିଶ୍ୱାସି ପାରିବ? ଆଉ କାହା କଥା କ'ଣ କହିବ? ନିଜେ ସିଏ ବିଶ୍ୱାସି ପାରୁନି, ଅଥଚ ଏହା ହିଁ ସତ୍ୟ। ଅନଉ ଅନଉ ବର୍ଷେ ପୂରିବ। ସୁଶାନ୍ତ ପ୍ରସ୍ତାବ ଦେଲା ବାଙ୍ଗାଲୋର ଫେରିବାକୁ। ନାନା କାରଣ କହିଲେ ବି ପୋଇଶାକର ପ୍ରଭାବ ପଡ଼ିଲାନି ସାଗରିକା ଉପରେ। ଯାହା ଅନୁଭବିଲା ସାଗରିକା ଗାଁ ଛାଡ଼ିବା ଅବସ୍ଥାରେ ନାହିଁ। ତାକୁ ରାଗ ଲାଗିଲା। ମୁହଁରେ ନ ପ୍ରକାଶିଲେ ବି କର୍ମରେ କରିବାକୁ ଯାଇ ଆଉ ଫୋନ୍ କଲାନି। ପ୍ରଭାବିତ ହେଲା ସାଗରିକା। ବୁଝିବାକୁ ବାକି ରହିଲାନି ସୁଶାନ୍ତଙ୍କ କଠୋର ପଦକ୍ଷେପକୁ। ଯିଏ ଖୁସି ହେବା କଥା ସିଏ ଯଦି ରାଗିବେ ତା'ର ଚାରା କ'ଣ? ମା ବୁଢ଼ୀଟାକୁ ଏକାକୀ ଛାଡ଼ି ଏଠି କେମିତି ଯିବ ଆପଣା ସୁଖ ସାଉଁଟିବାକୁ? ଦିନେ ଅଚାନକ ସୁଶାନ୍ତ ପହଞ୍ଚିଲା ଘରେ। ଘଣ୍ଟାଟିଏର ରୋଷ ଅଭିମାନ ଛାଆଁକୁ ଧୋଇଯିବା ପରେ ମନରୁ ଆକାଶ ଯୋଉ ନିର୍ମଳକୁ ସେଇ ନିର୍ମଳ। ସାଗରିକା ନିଃଶ୍ୱାସ ମାରିଲା। ସନ୍ଧ୍ୟାବେଳେ ଚା ଅବସରରେ ବୋଉ ପ୍ରସ୍ତାବ ଦେଲା, ଏଥର ବୋହୂକୁ ସାଙ୍ଗରେ ନେଇଯା। ସୁଶାନ୍ତ ବୋଉ ମୁହଁକୁ ଅନେଇ କହିଲା, ତୁ କେମିତି ଚଳିବୁ ଏଠି? ମୋ କଥା ମୁଁ ବୁଝିବି। ଆଚ୍ଛା କହିଲୁ, ବେଶ୍ କେଇଦିନ ହେବ କାହିଁକି ଫୋନ୍ କରୁନଥିଲୁ? ମୁଁ କ'ଣ ଅବୁଝା? ବୋହୂଟା କେତେ ଦୁଃଖ କରୁଥିଲା। ମୁହଁରେ ନ କହିଲେ ବି ତା ରୂପ କହୁଥିଲା। ମୁଁ ପରା ମା, ନ କହିଲେ ବି ସନ୍ତାନର ମନ ବୁଝିବାକୁ ମୋତେ ସମୟ ଲାଗିବ। ହଁ ମାନୁଛି, ବୋହୂ ମୋତେ ଏମିତି ଅଳସୁଆ କରିଦେଇଛି। ଆଉ ଥରେ ରୋଷେଇ ଘର ମାଡ଼ିବାକୁ ବାଧିବ ଏଣିକି। ଯା ବି ହେଉ ମୁଁ ଚଳେଇ ନେବି ଯେମିତି ଚଳୁଥିଲି ଆଗରୁ। ତୁ ବୋହୂକୁ ନେଇଯା। ସାଗରିକା ଶୁଣୁଥାଏ କବାଟ ଆଢ଼ୁଆଳରେ ମା ପୁଅଙ୍କ କଥା ଏବଂ ଅପେକ୍ଷାରେ ଥାଏ ସିଦ୍ଧାନ୍ତକୁ। ସୁଶାନ୍ତ କହିଲା, ଗୋଟେ କଥା ମୁଁ ଭୁଲିଯାଇଛି କହିବାକୁ। ତାହା ହେଲା ଆମ କମ୍ପାନୀର ଶାଖା ଖୋଲିବାକୁ ଯାଉଛି ଭୁବନେଶ୍ୱରରେ। ଅଳ୍ପଦିନ ଭିତରେ ଖୋଲିଯିବ। ଖୋଲିଲେ ମୋତେ ନିଯୁକ୍ତି କରାଯାଇଛି ଭୁବନେଶ୍ୱର ଶାଖାରେ ମୁଖ୍ୟ ଭାବେ। ଭୁବନେଶ୍ୱର ଏବେ ସଫ୍ଟୱେୟାର ସ୍ମାର୍ଟ ସିଟି। ଓଡ଼ିଶା ଲୋକ ହେତୁ ମୁଁ ଠିକ୍ ବିଜନେସ୍ ଦେଇପାରିବି ବୋଲି କମ୍ପାନୀର ସିଦ୍ଧାନ୍ତ। ସେମିତି ହେଲେ ଆଉ ଅଳ୍ପଦିନ ଭିତରେ ହେଇଯିବ ଆମ ସମସ୍ୟାର ସ୍ଥାୟୀ ସମାଧାନ। ଶାଶୁ ବୋହୂ ରହିବ ଘରେ, ମୁଁ ଭୁବନେଶ୍ୱରରେ। ନିୟମିତ ଯିବା ଆସିବା ସ୍ୱଚ୍ଛନ୍ଦରେ କରିହେବ। ନା କ'ଣ କହୁଛୁ ବୋଉ? ଆଉ କହିବାକୁ ଅଛି? କହି ବୋଉ ହାତ ଯୋଡ଼ିଲେ ଅଦୃଶ୍ୟ ଉଦ୍ଦେଶ୍ୟରେ। ସାଗରିକା ମୁହଁରେ ହସ ଫୁଟେଇ ଆସି ଗୋଟେଇ ନେଲା ଖାଲି କପ୍ ବିନା ବାକ୍ୟ ବ୍ୟୟରେ। ଶ୍ରୋତା ବନ୍ଧୁ, ଆଜିକାଲିର ଆଧୁନିକତାରେ ସମସ୍ତ ଝିଅ ବୋହୂ ଚାହାନ୍ତି ଆମେ ସହରରେ ରହିବୁ, ଆମ ନିଜ ଇଚ୍ଛା ଅନୁସାରେ ଚଳିବୁ। କିନ୍ତୁ ସାଗରିକା ପରି ବୋହୂଟିଏ ମିଳିବା କେଡ଼େ ଭାଗ୍ୟର କଥା ନୁହେଁ କି? ଯଦି ଆପଣଙ୍କୁ ଏହି ଗଳ୍ପଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ। ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।